ସ୍ଥାନରୁ ଧ୍ୱଂସର ଚିତ୍ର ଦେଖୁଛେ, ବିଭିନ୍ନ ସ୍ଥାନରେ ପ୍ରଳୟର ଚିତ୍ର ଦେଖୁଛେ, ବିଭିନ୍ନ ସ୍ଥାନରେ ପୁନରୁଦ୍ଧାର ଚିତ୍ର ଦେଖୁଛେ ଏବଂ ତା ଭିତରେ ଯାହା ଦୃଶ୍ୟ ଆସୁଛି ବଗପାଟିଆରୁ, ଯେଉଁମାନେ 571 ପରିବାର ବର୍ତ୍ତମାନ ବଗପାଟିଆରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସ୍ଥିତି ଉପରେ ନଜର ରଖାଯାଇଛି। ସେମାନଙ୍କୁ ଆଶ୍ରୟ କରିବା ପାଇଁ ସେ ଗୋଟିଏ ସ୍ଥାନରେ ରହିଥିଲେ, କିନ୍ତୁ ହଠାତ୍ ଯେତେବେଳେ ପାଣି ମାଡ଼ି ଆସିଥିଲା ତା ଭିତରେ ସେମାନେ ଟ୍ରାପ୍ ହେଇଯାଇଥିଲେ। ବର୍ଷା ପାଣି ଏବଂ ଅନ୍ୟପକ୍ଷରେ ସମୁଦ୍ରର ଜୁଆର, ତା ଭିତରେ 571 ପରିବାର ବର୍ତ୍ତମାନ ରହିଯାଇଛନ୍ତି। ଅଗ୍ନିଶମ ଡିଜି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ କି ବଗପାଟିଆରେ ଯେଉଁମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁ 571 ପରିବାର ତା ଭିତରେ ଅଛନ୍ତି, କେମିତି କଣ ସାର୍ ସେମାନଙ୍କୁ ବାହାରକୁ ଅଣାଯିବ, ସେ ନେଇ ଅଗ୍ନିଶମ ବିଭାଗ କିଛି ଷ୍ଟେପ୍ ନେଲାଣି ସାର୍?
ନାଇଁ, ଆପଣ ବଗପଟିଆ ସଂକ୍ରାନ୍ତରେ ଯୋଉ ସମ୍ବାଦଟି ଦେଖାଉଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଦେଖିଲା ପରେ ଆମକୁ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଠି ବର୍ତ୍ତମାନ ତହସିଲଦାର ଉପସ୍ଥିତ ଅଛନ୍ତି, ଆମର ଫାୟାର ଅଫିସର ଉପସ୍ଥିତ ଅଛନ୍ତି। ସେଠି ବର୍ତ୍ତମାନ ମାତ୍ର ପାଦେ ପାଣି ଅଛି। ରାତିରେ 2 ଫୁଟ ପାଣି ହେଇଥିଲା। ବର୍ତ୍ତମାନ ପାଣି କମିଗଲାଣି ଏବଂ ସେଇ ଯୋଉ ପ୍ରଭାବିତ ଲୋକ ଅଛନ୍ତି, ତାଙ୍କର ଯାହା ଆବଶ୍ୟକତା ଆମେ ତାକୁ ବୁଝୁଛୁ, ସେଠିକା ସ୍ଥାନୀୟ ପ୍ରଶାସନ ବୁଝୁଛନ୍ତି। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ସେ ପାଖାପାଖି ଅଞ୍ଚଳରେ ଯେତେ ସବୁ ଗଛ ଉପୁଡ଼ିବାର ଦୃଶ୍ୟ ସାମ୍ନାକୁ ଆସୁଛି କିମ୍ବା ସେଇ ବଗପାଟିଆ କଥା ଯଦି ବି କହିବା, ପାଣି ସିନା କମିଛି କିନ୍ତୁ ଲୋକଙ୍କର ଦୁଃଖଟେ ଅଛି ଖାଇବାକୁ ନେଇକି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବ, ସେ ନେଇକି ଡିପାର୍ଟମେଣ୍ଟ କିଛି କରୁଛି ସାର୍?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇଛନ୍ତି, ସେ ମଧ୍ୟ କହିସାରିଲେଣି, ଆପଣମାନେ ଗଣମାଧ୍ୟମ ଦେଖେଇଛନ୍ତି ଯେ ଯୋଉମାନେ ଅଛନ୍ତି, ବିଭିନ୍ନ ଆଶ୍ରୟ କେନ୍ଦ୍ର ମାନଙ୍କରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଉଛି। ତେଣୁ ଯୋଉମାନେ ବର୍ତ୍ତମାନ ଫେରି ପାରିବେନି, ଯୋଉମାନଙ୍କ ଘର ବା ଗାଁ ପାଣି ଘେରରେ ଅଛି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଉଛି। ସ୍ଥାନୀୟ ପ୍ରଶାସନ ସେଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅତ୍ୟନ୍ତ ସମ୍ବେଦନତାର ସହିତ ଏବଂ ଗୁରୁତ୍ୱର ସହିତ କାର୍ଯ୍ୟ ନିର୍ବହନ କରୁଛନ୍ତି। ଆପଣମାନେ ସମ୍ବାଦ ଦେଖେଇଥିଲେ, ଦେଖିଲା ପରେ ସମସ୍ତଙ୍କୁ ସେ ତଥ୍ୟ ତଳକୁ ଯାଇଛି ଏବଂ ସମସ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଜ୍ଞା, ପାଖାପାଖି କେତୋଟି ଟିମ୍ ସେଠି ବଗପାଟିଆକୁ ମୁଭ୍ କରାଗଲାଣି ଏବଂ ବଗପାଟିଆରେ ଯେତେବେଳେ ରିଷ୍ଟୋରେସନ କରାଯିବ କେତୋଟି ଟିମ୍କୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସ୍ଥିତି ସେଠି ସ୍ୱାଭାବିକ। ମୁଁ ଯୋଉ କହୁଛି ଆପଣଙ୍କୁ ଯେ ବଗପାଟିଆରେ ବର୍ତ୍ତମାନ ମାତ୍ର ପାଦେ ପାଣି ଅଛି। ଆଉ ଲୋକ ଚାଲିକି ଯିବା ଆସିବା କରିପାରୁଛନ୍ତି। ତେଣୁ ସେଭଳି ଜଟିଳ ସ୍ଥିତି କିଛି ନାହିଁ।
ହୁଁ ହୁଁ ଆଚ୍ଛା ସାର୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ବଗପାଟିଆକୁ ଯଦି ଟିକେ ସାଇଡକୁ ରଖିବା, ବାକି ଯେଉଁ ସବୁ ଅଞ୍ଚଳ ରହିଲା, ଆପଣ ଧାମରା କଥା କୁହନ୍ତୁ, କେନ୍ଦ୍ରାପଡ଼ାର ଅନ୍ୟ ଅଞ୍ଚଳ କଥା କୁହନ୍ତୁ କିମ୍ବା ଜଗତସିଂହପୁର ବେଲ୍ଟରେ ବି ହଉ, ସେ ସବୁ ଅଞ୍ଚଳରେ ଆମେ ଦେଖୁଛୁ କେତେ ଗୁଡ଼ିଏ ଆକ୍ଟିଭିଟି, ଅଗ୍ନିଶମ ବିଭାଗର କେତେ ଗୁଡ଼ିଏ ଆକ୍ଟିଭିଟି, ସେମାନେ ଗଛ କାଟୁଛନ୍ତି, ବିଭିନ୍ନ ଉଦ୍ଧାର କାର୍ଯ୍ୟରେ ରହୁଛନ୍ତି, ସେ ସବୁ ରିଷ୍ଟୋରେସନ କାମ କେମିତି କ'ଣ ଚାଲିଛି ସାର୍?
ଧନ୍ୟବାଦ। ଗୁଡ଼ାଏ ଜାଗାରେ ଗଛ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଦିନ 1 ସୁଦ୍ଧା ସବୁ ଗଛ କାଟିକି ରାସ୍ତା ସଫା କରିବା ପାଇଁ। ଯୋଉଠି ଆମର ଅଧିକା ଟିମ୍ ଦରକାର, ଆମେ ଅନ୍ୟ ଯୋଉ ଅଞ୍ଚଳ ପ୍ରଭାବିତ ହେଇନି ସେ ଅଞ୍ଚଳରୁ ନେଇକିରି ସେଠି ଆମେ ପଠଉଛେ। ଆପଣ ଜାଣିଛନ୍ତି, ସେଠି NDRF ଅଛନ୍ତି, ODRAF ଅଛନ୍ତି, ଆମର ଫାୟାର ଟିମ୍ ସବୁ ଅଛନ୍ତି, ସମସ୍ତେ ମିଶିକି କାମ କରୁଛନ୍ତି। ଆମେ ଆଶାବାଦୀ ଯେ ଗୋଟେ ଦୁଇଟା ସୁଦ୍ଧା ତାକୁ ଆମେ ସବୁ ଗଛ କାଟିଦେବୁ। ବିଶେଷ କରି ଭଦ୍ରକରେ ଗୁଡ଼ାଏ ଗଛ ପଡ଼ିଛି, କେନ୍ଦ୍ରାପଡ଼ାରେ ବି ଗୁଡ଼ାଏ ଗଛ ପଡ଼ିଛି।
ହୁଁ ହୁଁ ଆଜ୍ଞା।
ତେଣୁ ରାସ୍ତା ଗୁଡ଼ିକ ସବୁ ଯେମିତି ସ୍ୱାଭାବିକ ହେଇଯିବ, ଯାତାୟାତ ଗମନାଗମନ ସ୍ୱାଭାବିକ ହେଇଯିବ, ସେଥିପାଇଁ ଆମେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଆଚ୍ଛା ସାର୍, ସେଇ ଯୋଉ ଦୁଇଟି ଜିଲ୍ଲା କଥା ଆପଣ ସାର୍ କହିଲେ, କେନ୍ଦ୍ରାପଡ଼ା ହେଉ କିମ୍ବା ଭଦ୍ରକ ହେଉ, ତାର ଲୋ ଲାଇନ୍ ଏରିଆରେ ଯେମିତି ଭାବରେ ଡିଭାଷ୍ଟେସନ ହେଇଛି, ସେ ସବୁ ଅଞ୍ଚଳରେ ଏକ୍ସଟ୍ରା ଫୋର୍ସକୁ ଆପଣ ଡିପ୍ଲୟ କରିବାକୁ ପଡ଼ିଛି କି?
ଯୋଉ ଅଞ୍ଚଳରେ ଯାହା ଆବଶ୍ୟକତା ପଡୁଛି, ଆମ ପାଖରେ ଯଥେଷ୍ଟ କର୍ମଚାରୀ ଉପସ୍ଥିତ ଅଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ଯାହା ଦରକାର କରୁଛନ୍ତି, ଯୋଉ ପ୍ରକାର ସହାୟତା ଦରକାର କରୁଛନ୍ତି, ଯୋଉମାନେ 112 ନମ୍ବରରେ ଫୋନ କରିକି କହିଛନ୍ତି, ଧରନ୍ତୁ ଆମ ପାଖରେ ବାଲେଶ୍ୱରରୁ ଗୁଡ଼ାଏ ଲୋକ ଅନୁରୋଧ କରିଛନ୍ତି ଗଛ କାଟିବା ପାଇଁ, ଭଦ୍ରକରୁ କରିଛନ୍ତି, କେନ୍ଦ୍ରାପଡ଼ାରୁ କରିଛନ୍ତି ଏବଂ ସେଇ ଅନୁସାରେ ଆମେ ଗୋଟେ ଗୋଟେ କାଟି ଯାଉଛୁ। ଟିମ୍ ଗୁଡାକ ସବୁ ଭାଗ ବାଣ୍ଟିକିରି ସେ ଗଛ କାଟୁଛନ୍ତି ଏବଂ ଆମ କାମ ସବୁ ସରିଯିବ ଗୋଟେ ଦିଟା ଭିତରେ, ଆମେ ସବୁ ରାସ୍ତାକୁ ସ୍ୱାଭାବିକ କରିଦେବୁ ଗମନାଗମନ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ କ'ଣ ଖବର ଆସିଛି ଯେ ପ୍ରକୃତରେ କେଉଁ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି? ସେ ଗଛ ଉପୁଡ଼ି ପଡ଼ିବା ହେଉ ବା ବ୍ୟାପକ ଡିଭାଷ୍ଟେସନ ହେଉ, କେଉଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ପାଖାପାଖି କେତେ ସମୟ ଲାଗିଯିବ ସମ୍ପୂର୍ଣ୍ଣ ରିଷ୍ଟୋରେସନ ପ୍ରକ୍ରିୟାକୁ?
ରେଷ୍ଟୋରେସନ ତ ଯୋଉଟା ରାଜ୍ୟ ସରକାର ଯୋଉ ନିର୍ଦ୍ଦେଶ ଆମକୁ ଦେଇଛନ୍ତି, ତା ଅନୁସାରେ ଗମନାଗମନ, ଗଛ କାଟିବା, ରାସ୍ତା ସଫା ଏକୁ ଗୋଟେ ସୁଦ୍ଧା କରିବା କଥା, ଧରନ୍ତୁ ଆଉ ଅଧଘଣ୍ଟେ ଘଣ୍ଟେ ବିଳମ୍ବ ହେଇପାରେ। ତାପରେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ପାଇଁ ସନ୍ଧ୍ୟା ସୁଦ୍ଧା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସେଇ ଅନୁସାରେ କାର୍ଯ୍ୟ ଚାଲିଛି।
ଆଚ୍ଛା ସାର୍, ବର୍ତ୍ତମାନ ସ୍ଥିତିକୁ ପୁଣି ଥରେ ପୂର୍ବ ଭଳି କରିବା ପାଇଁ ଆମେ ପୂର୍ବରୁ ତ ବହୁ ଅନୁଭୂତି ସେମିତି ଆମ ପାଖରେ ଅଛି ଏବଂ ଆମ ପାଖରେ ସେତିକି ସଶକ୍ତ ବାହିନୀ ବି ଅଛି କି ଆମେ ଫିଲ୍ଡ ଅପରେସନକୁ ବହୁତ ଅଧିକ କେୟାରଫୁଲି ହ୍ୟାଣ୍ଡେଲ କରିପାରିବା, ବହୁତ ଅଧିକ ଟେକ୍ନିକାଲି ହ୍ୟାଣ୍ଡେଲ କରିପାରିବା, ସେଥିପାଇଁ ଇକ୍ୱିପମେଣ୍ଟ ବି ଆମ ପାଖରେ ସଜାଗ ଅଛି। କିନ୍ତୁ ତଥାପି ଏ ପୁରା ପ୍ରୋସେସ୍ ଆପଣଙ୍କୁ କ'ଣ ଲାଗୁଛି, କାଲି ଭିତରେ ସବୁକିଛି କମ୍ପ୍ଲିଟ୍ ହେଇଯିବ?
ଦେଖନ୍ତୁ, ଏଇ ଯୋଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଭିତ୍ତିଭୂମି ବହୁତ ଭଲ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବା ଦେଶର ଯେକୌଣସି ରାଜ୍ୟ ତୁଳନାରେ।
ଆଜ୍ଞା।
ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ସ୍ଥାୟୀ ଗୋଟେ ଟିମ୍ ରହୁଛି ବର୍ତ୍ତମାନ। ଧରନ୍ତୁ, ଏବଂ ଆମର ଯୋଉ ଅଛି, ଯାହା ଆମର ପୂର୍ବ ଅନୁଭୂତି ଅଛି ତାକୁ ଦେଖିଲେ ଆମେ ଭାବୁଛେ ଯେ କାଲି ସୁଦ୍ଧା ସବୁ ସ୍ୱାଭାବିକ ହେଇଯିବ। ଆମେ ଉଦ୍ୟମ କରିବା ଯେ 24 ଘଣ୍ଟା ଭିତରେ, ଯୋଉଟା ରାଜ୍ୟ ସରକାର ଚାହୁଁଛନ୍ତି କରିବା ପାଇଁ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ସବୁ ସ୍ଥିତିକୁ ସ୍ୱାଭାବିକ କରାଯାଉ। ଆମେ ଭାବୁଛୁ ତା କରିବା ସମ୍ଭବପର ହବ।
ଆଜ୍ଞା, ତେବେ ବାତ୍ୟା ଦାନା କ୍ଷେତ୍ରରେ ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ କ'ଣ ରହିଥିଲା ଆପଣଙ୍କ ଅନୁସାରେ?
ନମସ୍କାର, ନମସ୍କାର, ପରେ କଥା ହବା।
ଆଜ୍ଞା, ଠିକ ଅଛି।
ଧନ୍ୟବାଦ ସାର୍, ଆମ ସହିତ ଟିକେ ସମୟ ବାହାର କରି ଏତେ ସମୟ ସାର୍ ଆଲୋଚନା କଲେ। କେମିତି କ'ଣ ସ୍ଥିତି ରହିଛି ଏବଂ ଅଗ୍ନିଶମ ବିଭାଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସେ ନେଇକି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ କଥା ମଧ୍ୟ ହେଉଥିଲେ। ଆଚ୍ଛା, ଏ ସବୁ ଭିତରେ ତପନ ଆମେ ଦୃଶ୍ୟ ମଧ୍ୟ ଦେଖେଇବା, ଗୋଟିଏ ଦୁଇଟି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଯେତେବେଳେ ଦେଖୁଛନ୍ତି ବାତ୍ୟା ଦାନା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ହୋଇଛି ଏବଂ ଜୁଆର ପାଣି କେଉଁଠି ମାଡ଼ି ଆସିଛି, ତା ଭିତରେ ବୟସ୍କ ଲୋକ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ କିପରି ସ୍ଥାନାନ୍ତର କରାଯାଇପାରିବ, ଅନ୍ୟତ୍ର ନିଆଯାଇପାରିବ, ତାହା ଗୋଟେ ଚ୍ୟାଲେଞ୍ଜ ରହିଲା। ଆମେ ପ୍ରତିକ୍ରିୟା ଦେଖିବା, ଦୃଶ୍ୟ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ ରିଆକ୍ସନ ବି ଆସିଛି, ଶୁଣିବା।
ବାତ୍ୟା ପ୍ରଭାବ ପରେ ଯଦି କହିବା କେନ୍ଦ୍ରାପଡ଼ାର ଯୋଉ ବଗପାଟିଆ ଥଇଥାନ ଅଛି, ଏଠାରେ କହିବା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 571 ପରିବାର ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। ଆମେ ବଗପାଟିଆରେ ଅଛୁ, ନିହାତି ଭାବେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଇଏ ଯୋଉ ରାସ୍ତା ରହିଛି, ବଗପାଟିଆ ଗାଁ ଭିତରର ରାସ୍ତା ରହିଛି, ଏ ରାସ୍ତା ଉପରେ ପାଖାପାଖି ପାଣିରେ 2 ଫୁଟ ରହିଛି। ଯଦି କହିବା ସକାଳେ ପାଖାପାଖି 5ରୁ 5 ଫୁଟ ପାଣି ରହିଥିଲା, ଲୋକମାନେ ଘରୁ ବାହାରି ପାରିନଥିଲେ। ଏବଂ ପାଣି ଟିକେ କମିବା ପରେ ମଧ୍ୟ ଏ ଯୋଉ ଘର ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ଯୋଉ ଚାଳ ଛପର ଘର ରହିଛି ଏବଂ ଘରର ଅବସ୍ଥା ଦେଖିପାରୁଥିବେ, ଘର ଭାଙ୍ଗିରୁଜି ଯାଇଛି ଏବଂ ଘର ଭିତରେ ପାଣି ପଡ଼ିଛି। ଲୋକମାନେ ମଧ୍ୟ ଘରେ ବସିବା ପାଇଁ ଗୋଟେ ଜାଗା ମଧ୍ୟ ନାହିଁ। ନିହାତି ଭାବରେ ଯୋଉ ମାଟି କାନ୍ଥ ରହିଛି ସିଏ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି ଏବଂ ଯୋଉ ଲୋକମାନେ ରହିଛନ୍ତି ଏଇ ଓଦାରେ ହିଁ ବସି ରହିଛନ୍ତି। ତେବେ ଆମ ସହିତ ମାଉସୀ, କେମିତି କଣ ଏଠି ରହୁଛନ୍ତି?
ଓ ହଇ ବାବନ ଦେଖ, ଓ ହଇ କହ।
ତମେ କୁହ ମାଉସୀ।
ମାଉସୀ, କେମିତି ଏଠି ରହୁଛ ଓଦାରେ ବର୍ଷାରେ? କଣ ହେଇଛି କହିଲ?
ଉଦାରେ ସେମିତି ରାତି ସାରା ଆମର ଠିଆ ହେଇକି ରହିଛୁ ଗୋଟିଏ କଣରେ।
ହଁ,
ଆଉ କଣ କରିମୁ? ଆମେ ତ ମାଟି ଘର ସବୁ ଭାଙ୍ଗିକି ସବୁ ନାନଖାନ ହେଇଯାଇଛି, ପାଣି ପଇଛି, ଆଉ କୋଉଠି ତ ଜାଗା ପାଉନୁ ରହିବାକୁ।
ହୁଁ ହୁଁ ହୁଁ
ଆଉ ଛୋଟ ଛୁଆକୁ ନେଇକି କୋଉଠିକି ଏବେ ଯିମୁ? ଆଉ ସେଇଭଳିଆ ଗୋଟିଏ କଣରେ ସେ କାଦୁଅ ଦିହରେ ଠିଆ ହେଇଛୁ। ଆମେ କେମିତି ପରିସ୍ଥିତିରେ ରହିଛୁ, ଆଉ ଆପଣମାନେ ଆକୁ ଟିକେ ଦେଖ।
ନିହାତି ଭାବେ ଘର ଭିତରର ଦୃଶ୍ୟ ଦେଖିପାରୁଥିବେ ଯେ ଘର ଭିତର କାଦୁଅ ରହିଛି, ପାଣି ରହିଛି। ଲୋକ ମାନେ ଯୋଉ ପିଲା, ଛୋଟ ପିଲାଙ୍କୁ ଧରିକି ଏଠି ଆଶ୍ରୟ ନେଇଛନ୍ତି, ଖଟ ଉପରେ ଆଶ୍ରୟ ନେଇଛନ୍ତି। କହିବେ ମାଉସୀ, କେମିତି କଣ ଘର ଭିତରେ ରହୁଛ? ଘର ଭିତରେ ତ ସମ୍ପୂର୍ଣ୍ଣ ଓଦା ଅଛି, ଠିଆ ହେଇ ହଉନି।
କାଲି ଗଲୁ ଆଶ୍ରୟସ୍ଥଳରେ ରହିବା ପାଇଁ, ଦେଖିଲା ବେଳକୁ ସେଠି ଜାଗା ଯୁଗ ତ କିଛି ନାହିଁ। ପୁଣି ଛୋଟ ଛୁଆଙ୍କୁ ନେଇକି ଆସିଲୁ। ଏଇ ସରକାର କ'ଣ ଅନ୍ଧ? ଆମେ ଏତେ ଏତେ ଛୋଟ ଛୁଆଙ୍କୁ ନେଇ କେମିତି ରହିବୁ? ଇଏ ଆମ ଦାଣ୍ଡରେ ଖାଲି ପାଣି, ଘରୁ ବାହାରି ହେଉନି, ପାଣି ଆଣି ପିଇ ପାରୁନା କି ପିଲାଙ୍କୁ କିଛି ଦେଇପାରୁନା। ଆମେ ବହୁତ ସମ୍ମୁଖୀନରେ ରହିଛୁ। ଇଏ ପାଣି ବି ଯାଇପାରୁନି। ଏତେ ଛୋଟ ଛୁଆଙ୍କୁ ନେଇ ଆମେ କୋଉଠିକି ଯିମୁ? ସେଠିକି ଗଲୁ, ସେଠିକି ଗଲା ବେଳକୁ କୋଉଠି ବି ଜାଗା ନାହିଁ ରହିବା ଲାଗି। ପୁଣି ଛୋଟ ଛୁଆଙ୍କୁ ବର୍ଷା ପବନରେ ନେଇକି ଆସି ଏଇ ମାଟି ଘରେ ସେମିତି ଖଟ ଉପରେ ରାତି ସାରା ଛୁଆ ଶୋଇଲେ, ଆମେ ସେମିତି ରାତି ସାରା ଅନିଦ୍ରା।
କାଇଁ ତଳ ମାଟି ତଳ
ମାଟି ତଳ ପୁରା କାଦୁଅ, ପାଣି ଯାଉଛି, ଆମେ ସେମିତି ସମସ୍ତେ ବଇଛୁ। ଆମ ଘରେ ବି କେହି ଗାର୍ଡିଆନ ନାହାନ୍ତି, ସମସ୍ତେ ବଇଛୁ।
ପୋକ ଜୋକ ସାପ
ଏତେ ଛୋଟ ଛୁଆଙ୍କୁ ନେଇ ଆମେ ରାତିରେ କ'ଣ କରିମୁ?
ଝିଅ, କଣ ସମସ୍ୟା ହଉଛି କହିଲ?
ଖାଇପାରୁନାହାନ୍ତି। କହୁନା।
ତମେ କୁହ।
ତେବେ ନିହାତି ଭାବରେ କହିବା ଘରର ଯୋଉ ଚିତ୍ର ରହିଛି, ଚିତ୍ର ହିଁ ବୟାନ କରୁଛି ଲୋକମାନଙ୍କ ଦୁର୍ଦ୍ଦଶା କେତେ ଯୋଉ ଅଧିକ ବଢି ଯାଇଛି ବର୍ଷା ବାତ୍ୟା ପରେ ପରେ।
ଥାଉ, ମୁଁ ଆଉଛି, ଥାଉ, ଆସୁଛି। ତମେ ଥାଉ, ମୁଁ ଆସୁଛି।
କାରଣ ଘରେ ଲୋକ ରହି ପାରୁନାହାନ୍ତି ନା ବସି ପାରୁନାହାନ୍ତି ଏବଂ ଘର ଭିତରେ ଯଦି କହିବା ଯୋଉ ଖଟ ଉପରେ ହିଁ ଆଶ୍ରୟ ସାଜିଛି। କେନ୍ଦ୍ରାପଡ଼ା ବଗପାଟିଆରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।